ସମୟ ପୁଣି ବଢ଼ିବା ସମ୍ଭାବନାକୁ ଟ୍ରମ୍ପଙ୍କର ଖଣ୍ଡନ। ପୁଣି ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ଆଜି ପାକିସ୍ତାନ ଯିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ପ୍ରତିନିଧି ଦଳରେ ସାମିଲ ହେବେ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର। ଆଲୋଚନା ପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟ ପର୍ଯ୍ୟାୟ ଆମେରିକା ଇରାନ ଶାନ୍ତି ଆଲୋଚନା। ଶାନ୍ତି ଆଲୋଚନାରେ ସାମିଲ ହେବାକୁ ମନା କରିଛି ଇରାନ। ଇସଲାମାବାଦ ବୈଠକକୁ ପ୍ରତ୍ୟାଖ୍ୟାନ କରିଛି ତେହେରାନ। ଶାନ୍ତି ଆଲୋଚନା ପୂର୍ବରୁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କର ବୟାନ, କୌଣସି ଶକ୍ତି ଆଗରେ ଇରାନୀ ନାଗରିକ ନଇଁବେ ନାହିଁ। ଆମେରିକା ଉପରେ ଇରାନର ଆଦୌ ଭରସା ନଥିବା କଥା କହିଛି ଇରାନ। ଆଜି ରାଉରକେଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 157 କୋଟି ଟଙ୍କାର ପ୍ରକଳ୍ପର କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂର୍ବାହ୍ନ 11ଟା 10 ମିନିଟ୍ରେ ରାଉରକେଲାରେ ଅବତରଣ କରିବେ ମହାମହିମ ରାଷ୍ଟ୍ରପତି। ଅପରାହ୍ନ 4ଟା 5 ମିନିଟ୍ରେ କରିବେ ପ୍ରସ୍ଥାନ। ଏ ସ୍ୱଳ୍ପ ସମୟ ମଧ୍ୟରେ ସେ ସହରର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଥିବା ଚାରିଟି ପ୍ରମୁଖ ପ୍ରକଳ୍ପ ଲୋକାର୍ପିତ କରିବେ। ଏହା ସହିତ ସ୍ମାର୍ଟ ସିଟିର ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ବା ଆଇସିସିସିର ମୁଖ୍ୟ ଆକର୍ଷଣ ମଧ୍ୟ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଯେଉଁଥିରେ ସମ୍ପୂର୍ଣ୍ଣ ରାଉରକେଲା ସହର ଉପରେ ନଜର ରଖିବ ପୋଲିସ ସହିତ ମହାନଗର ନିଗମ। 600ରୁ ଅଧିକ କ୍ୟାମେରାର ସିଧାସଳଖ ଫୁଟେଜ ଦେଖି ରାଉରକେଲାର ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ। ଆଉ ଏ ପ୍ରକଳ୍ପ ପାଇଁ 48 କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଇଛି। ଏହା ସହିତ ସହରର କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ 40 କୋଟି ବ୍ୟୟରେ ନିର୍ମିତ ଆଦିବାସୀ ସଂଗ୍ରହାଳୟ ନିର୍ମିତ ହୋଇଛି। ଆଦିବାସୀଙ୍କର ରହଣି ଚଳଣି ସହିତ ଅଳଙ୍କାର ଏବଂ ଘରକୁ ତିଆରି ମଧ୍ୟ କରାଯାଇଛି। ତା ସହିତ ଆଇସିସିସି ଏବଂ ଆଦିବାସୀ ସଂଗ୍ରହାଳୟକୁ ରାଷ୍ଟ୍ରପତି ଉଦ୍ଘାଟନ କରିବେ। 27 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମକୁ ରାଷ୍ଟ୍ରପତି ଭର୍ଚୁଆଲି ଉଦ୍ଘାଟନ କରିବେ। ଏହି ଅବସରରେ ଏକ ବିଶାଳ ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 10,000 ଅଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ, କଳାକାର ଏଥିରେ ଯୋଗଦେବେ। ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିକୁ ନଜର ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ସ୍କୁଲଗୁଡ଼ିକ ଆସନ୍ତା 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ରହିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ନିୟମ ଲାଗୁ ହେବ। ତେବେ ପୂର୍ବରୁ ନିର୍ଦ୍ଧାରିତ ପଞ୍ଚମ, ଅଷ୍ଟମ ଶ୍ରେଣୀର ସପ୍ଲିମେଣ୍ଟାରୀ ପରୀକ୍ଷା ନିୟମିତ ଭାବରେ ଅନୁଷ୍ଠିତ ହେବ। ଆଉ ଏହି ସମୟରେ ବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟ ଓ ଅନ୍ୟାନ୍ୟ ଜରୁରୀ କାମ ଚାଲୁ ରହିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପୁରୀରେ ସ୍କୁଲ ଛୁଟି। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା। ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସ୍କୁଲ ଛୁଟି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ଆସନ୍ତା 3 ଦିନ ପ୍ରବଳ ଖରା ନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଖରା ଭିତରେ କାଳବୈଶାଖୀ ବର୍ଷା ନେଇ ଆସିଲା ଆଲର୍ଟ। ଦିନରେ ଉଚ୍ଚ ତାପମାତ୍ରା ସହିତ ରାତିରେ ବି ଉଷ୍ମ ତାତି ଅନୁଭୂତ ହେବ। ଉତ୍ତର ଉପକୂଳରେ ପ୍ରବଳ ଗୁଳୁଗୁଳି ଅଣାୟତ୍ତ କରିବ। ବାକି ସମସ୍ତ ଜିଲ୍ଲାରେ ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା ହେବ। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ଝଡ଼ ତୋଫାନ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏଭଳି ସ୍ଥିତି 2 ଦିନ ଯାଏଁ ଲାଗି ରହିବ। 25 ତାରିଖ ଯାଏଁ ଖରା, ଗରମ, ଗୁଳୁଗୁଳି ଅଣାୟତ୍ତ କରିବ। ପ୍ରକାଶ ପାଇଲା ଜେଇଇ ମେନ୍ସ ଫଳ। ଏଥିରେ ଓଡ଼ିଶାର ଭବେଶ ପାତ୍ର 13 ନମ୍ବର ସ୍ଥାନରେ ରହିବା ସହିତ ଓଡ଼ିଶା ଟପ୍ପର ହୋଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଭବେଶ କହିଛନ୍ତି, ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥକୁ ଗୁରୁତ୍ୱ ଦେଇ ପଢ଼ୁଥିଲି। ଜେଇଇ ଆଡଭାନ୍ସରେ ଭଲ ର୍ୟାଙ୍କ ଆଣିବା ପରେ କେଉଁ ଟ୍ରେଡ୍ ନେବି ଚିନ୍ତା କରିବି। ସମୟକୁ ସଠିକ୍ ଭାବରେ ପରିଚାଳନା କରୁଥିଲି। ନିଜେ ନିଜର ପ୍ରେରଣା ଥିଲି। ମୋ ଭିତରୁ ଉତ୍ସାହ ଆସୁଥିଲା। ନିଜକୁ ଭଲ କରିବାର ଅଛି। ବେଶୀ ଚାପ ନେଇନଥିଲି। ସଫଳତାର ଶ୍ରେୟ ପିତାମାତା ଏବଂ ଶିକ୍ଷକ ସମସ୍ତଙ୍କୁ ଦେଇଛନ୍ତି ଭବେଶ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ପର୍ବ ସମ୍ପନ୍ନ ହୋଇଛି। ସହରର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର ଥାଳ ଉଠା କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରମ୍ପରା ମୁତାବକ ଅକ୍ଷୟ ତୃତୀୟା ତିଥିରେ ଏହା ଅନୁଷ୍ଠିତ ହୋଇଥାଏ। ଥାଳ ଉଠିବା ପରେ ଦେବଦେବ ଦମ୍ପତିଙ୍କର ବିବାହ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଥାଏ। ଏ ପରିପ୍ରେକ୍ଷୀରେ ସମ୍ବଲପୁର ସହର ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ଠାକୁରପଡ଼ା, ବଡ଼ବଜାର, ବାଲିବନ୍ଧା, ବୁଢ଼ାରଜା, କୁମ୍ଭାରପଡ଼ା ଆଦି ଶୀତଳଷଷ୍ଠୀ ଯାତ୍ରା କମିଟିର ଥାଳ ଉଠା ସମ୍ପନ୍ନ ହୋଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ଶାସନ ଗାଁର ପ୍ରଦୀପ ମିଶ୍ର, ବୀଣାପାଣି ମିଶ୍ର ହୋଇଥିବା ବେଳେ ଝାଡ଼ୁଆପଡ଼ାର କନ୍ୟା ପିତାମାତା ହୋଇଛନ୍ତି ସମ୍ବଲପୁର ଗ୍ରୀନ୍ ପାର୍କର ପଞ୍ଜାବୀ ଦମ୍ପତି ଜୟ ବିଜୟ ଦେବୀ ଏବଂ ପୁନମ ଦେବୀ। ସେହିପରି ମୁଦିପଡ଼ାର କନ୍ୟା ପିତାମାତା ହୋଇଛନ୍ତି ସମ୍ବଲପୁର କୁମ୍ଭାରପଡ଼ାର ବ୍ରିଜେଶ ସୋନି ଏବଂ ସୁସ୍ମିତା ସୋନି। ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ହୋଇଛନ୍ତି ସମ୍ବଲପୁର ମୁଦିପଡ଼ାର କୁଞ୍ଜମୋହନ ପଟେଲ ଏବଂ ଧରିତ୍ରୀ ପଟେଲ। ସେହିପରି ଭାବରେ ବୁଢ଼ାରଜା ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ଏଥର ଏକ ଡାକ୍ତର ଦମ୍ପତି ହୋଇଛନ୍ତି। ଆଜିଠାରୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଗତକାଲି ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ପ୍ରଥମ ଦିନରେ ମହଜୁଦ ଥିବା 22ଟି ତୁମ୍ବ କାଠକୁ କରତରେ ମାପ ଅନୁଯାୟୀ କରତିଆ ସେବକମାନେ କାଟିବେ। 42ଟି ତୁମ୍ବ ପ୍ରସ୍ତୁତ ହେବ। ଏହାପରେ ସୂତା ବାଡ଼ିଆ ହୋଇ ବିନ୍ଧ ପ୍ରସ୍ତୁତ ହେବ। ତେଣୁ କରତିଆ ସେବକ, ମହାରଣା ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଭୋଇ ସେବକମାନେ ଆବଶ୍ୟକ ରଥ କାଠକୁ ଆଣି ଖଳାରେ ଯୋଗ ଦେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରସ୍ତୁତ ହେଉଥିବା 11 ବଖରା ଚାଳିରେ ଜାରି ରହିବ ରଥ ନିର୍ମାଣ କାର୍ଯ୍ୟ। ପିଲାଙ୍କର ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ଦେବା, ନିର୍ଯାତନା ଦେବା ମାମଲା, ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ ଚାକିରିରୁ ନିଲମ୍ବିତ। ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ଦାସ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ଗତ 17 ତାରିଖରେ ବିଦ୍ୟାଳୟରେ ପିଲାଙ୍କର ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ଦେବାରୁ ପିଲାମାନେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଅଭିଭାବକମାନେ ଏହା ଜାଣିବା ପରେ ସ୍କୁଲରେ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହିତ ହୋହାଲ୍ଲା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି କ୍ଲଷ୍ଟରର ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କ ନାମରେ ହୋଇଥିବା ଏଭଳି ଗୁରୁତର ଅଭିଯୋଗକୁ ନେଇ ବର୍ତ୍ତମାନ ତାଙ୍କୁ ନିଲମ୍ବନ କରାଯାଇଥିବା ସୂଚନା। ଅଭିଭାବକଙ୍କ ଦ୍ୱାରା କାଳିଆପାଣି ଥାନାରେ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ କରାଯାଇଛି, ଯେଉଁଥିରେ ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ କର୍ମକର୍ତ୍ତାମାନେ ହସ୍ତକ୍ଷେପ କରିଥିଲେ। ଶିକ୍ଷକ ନିଜ ଦୋଷ ସ୍ୱୀକାର କରି ଏଭଳି ଘଟଣାର ପୁନରାବୃତ୍ତି ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାର ଆପୋଷ ସମାଧାନ ହୋଇଥିଲା। ତେବେ ଏଭଳି ଘଟଣାକୁ ସର୍ବସାଧାରଣରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ଶୃଙ୍ଖଳାଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଥିଲା। ମାତ୍ର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଏବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ରହିଛି।